ମୋତେ ଯଦି ପଚରାଯାଏ କି ଦୁନିଆରେ କେଉଁ କିଚେନ୍ରେ ତୋତେ ରୋଷେଇ କରିବା ପାଇଁ ସବୁଠୁ ବେଶୀ ଭଲ ଲାଗେ,
ଭଲ ଲାଗେନି।
ଭଲ ଲାଗେନି, ସେଇଟା ହେଉଛି ଆମ କିଚେନ୍।
ନା। କାଇଁ ଏଇଟା?
ଏ ଯେଉଁ ମେସ୍ କରନ୍ତିନି ଯେଉଁ ଷ୍ଟେଟମେଣ୍ଟଟା, ତାର ଡେଫିନେସନ୍ ବହୁତ ହି ବ୍ରଡ୍। ନମସ୍କାର ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଯେଉଁଠି ବି ଥିବେ। ଆଉ ଲାଷ୍ଟ କିଛି ଭିଡ଼ିଓସ୍କୁ ଆପଣମାନଙ୍କର ବହୁତ ହି ବେଶୀ ଭଲ ପାଇବା ଆମେ ପାଇଲୁ, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣଙ୍କୁ ଆମେ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ଅଛି ଆମର ଗୋଟେ ଡିଫରେଣ୍ଟ ଟାଇପ୍ର ଜିନିଷ, ଏଇଟା ହେଉଛି ଲ୍ୟାମ୍ବ ସ୍ୟାଙ୍କ, ତ ଓଡ଼ିଆରେ ହେଉଛି ମେଣ୍ଢାର ଗୋଡ଼। ଏଇଟା କେବେ ବେଲେ ନିଜେ ଟ୍ରାଏ କରୁ ଆଗେ, ଆଉ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛୁ। ତ ଏଇଟା ହେଉଛି ଆମର ଡିନର୍ ଆଜି, ଦେଖିପାରୁଥିବେ ଲ୍ୟାମ୍ବ ସ୍ୟାଙ୍କ। ତ ଲ୍ୟାମ୍ବର ଯେଉଁ ଲେଗ୍ ପିସ୍ ଯେଉଁଟା, ସେଇ ଜିନିଷଟା ଆମର ଇଣ୍ଡିଆରେ ଯେଉଁଟାକୁ ନଲି ବୋଲି କୁହାଯାଏ, ସେଇ ଟାଇପ୍ର, ଆଉ ପୁରା ହୋଲ୍ ଏଇଟା। ତ ଏଇଟାକୁ ଏଠିକାର ଗୋଟେ ସୁପର ମାର୍କେଟ ମୁଁ ଆଣିଲି। ଆରନେସ୍ ଗୋଟେ ପକେଇବି, ବ୍ଲାକ୍ କାର୍ଡମମ୍ ଗୋଟେ, ଡ୍ରାଏ ରେଡ୍ ଚିଲିସ୍। ମୁଢ଼ି ଟିକେ ପାଗ ହେଉଛି, କଞ୍ଚା ଲଙ୍କା,
ଖଟା ମିଠା ମିକ୍ସଚର।
ପିଆଜ, ଖଟା ମିଠା ମିକ୍ସଚର। ବାସ୍ ବାସ୍, ତ ହଁ, ଜମିବ ପୁରା। ମୁଢ଼ି ମିକ୍ସଚର ପାଗ ଚାଲିଛି ବର୍ଷା ଦିନକୁ।
ଟମାଟୋ ପକେଇଥିଲେ ଭଲ ଲାଗିଥାନ୍ତା।
ମୋତେ ଲାଗୁନି ଏଟା ଟମାଟର ଭଲ ଲାଗିବ। ଠିକ୍ ଥାଉ, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଆମେ ଗୋଟେ ଜିନିଷ ବିଷୟରେ କଥା ହେଇକି ବହୁତ ହସୁଥିଲୁ, ଭାବିଲି ଆପଣମାନେ ବି ଜାଣିକି ବହୁତ ଖୁସି ମାନେ ହସିବେ, ମଜା କଥା।
କଣ? କଣ ମଜା କଥା?
ମୋତେ ଯଦି ପଚରାଯାଏ, ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମୋତେ ଯଦି ପଚରାଯାଏ କି ଦୁନିଆରେ କେଉଁ କିଚେନ୍ରେ ତୋତେ ରୋଷେଇ କରିବା ପାଇଁ ସବୁଠୁ ବେଶୀ ଭଲ ଲାଗେ,
ଭଲ ଲାଗେନି।
ଭଲ ଲାଗେନି, ସେଇଟା ହେଉଛି ଆମ କିଚେନ୍।
ନା। କାଇଁ ଏଇଟା, ଏ କଥାଟା ଆଇରନି କ'ଣ କୁହନ୍ତୁ? ଗୌତମ କହିଲେ କି, ଆପଣ ଯଦି ଭଲସେ ଶୁଣିଥିବେ, ସେ କହିଲେ କି ତାଙ୍କୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ତାପରେ ତାଙ୍କ କଥାଟା ଥିଲା କି ତାଙ୍କୁ ଯଦି ପଚରାଯାଏ ତାଙ୍କୁ କେଉଁ କିଚେନରେ ରୋଷେଇ କରିବା ଭଲ ଲାଗେନି,
ଏଇଟା ହେଉଛି ଆମ କିଚେନ୍। କାରଣ ବହୁତ ସାରା ରୁଲ୍ସ ରେଗୁଲେସନ୍ ଆଉ ଷ୍ଟିପୁଲେସନ୍ ଅଛି, ଆପଣଙ୍କୁ ସବୁ ଜିନିଷ ମାନିବାକୁ ପଡ଼ିବ। ଧର ଛୁରୀଟା ଚାକୁ ଷ୍ଟାଣ୍ଡରୁ ନେଇଛନ୍ତି ମାନେ ସେଇଠି ରଖିବାକୁ ପଡ଼ିବ। ବାସନ ଗୁଡ଼ାକ ଯଦି ଏତିକି ଟିକେ ଅଇଁଠା ଲାଗିଥିବ, ସେଇଟାକୁ ଆପଣଙ୍କୁ ସଫା କରି ରଖିବାକୁ ପଡ଼ିବ। ତ ମୋତେ ଟିକେ ଷ୍ଟ୍ରେସ୍ ଆସେ। ମୋତେ ଲାଗୁଛି କି ଏଇଟା ସବୁ ଘରେ ଏମିତି ହିଁ ହେଉଥିବ, ୱାଇଫ୍ ମାନେ ଏମିତି ୟୁଜୁଆଲି ଥାଆନ୍ତି, ବଟ୍
ମାନେ ଭାବିବେନି କି ମୋତେ OCD ଅଛି, ମୁଁ ଜାଣିନି କାହିଁକି, ବଟ୍ ଲାଗେ କି ମୁଁ ତାଙ୍କୁ କହେ, ଏମିତି ନୁହେଁ କି ମୁଁ ତୁମକୁ କହେ କି ସଫା କରିବା ପାଇଁ, ମୁଁ ତୁମକୁ କହେ କି ରଖିଦିଅ, ମୁଁ କରିଦେବି, ବଟ୍ ମେସ୍ କରନି।
ଏ ଯେଉଁ ମେସ୍ କରନ୍ତିନି ଯେଉଁ ଷ୍ଟେଟମେଣ୍ଟଟା, ତାର ଡେଫିନେସନ୍ ବହୁତ ହି ବ୍ରଡ୍। କେଉଁଟା ମେସ୍ କରନ୍ତିନିରେ ଯାଏ, କେଉଁଟା ମେସ୍ ଚଳିବ, ଏମିତି କିଛି ନାହିଁ। ସେଇଟା ତାର ମାନେ ଡେଫିନେସନ୍ ଯେଉଁଟା ଏନକ୍ୱାରି ପାଖରେ ଥାଏ। I think that's the mystery with women, no one knows. ତ ଏଇଟା ହେଉଛି
ଆପଣମାନେ କମେଣ୍ଟ କରିକି କହିବେ କି ଆପଣମାନେ ବି ଏମିତି
ଆପଣଙ୍କ ଘରେ ବି ସେମିତି ହୁଏ ନା ନାହିଁ, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଏଇସବୁ ଜିନିଷକୁ ନେଇକି?
ଖାଲି ୱାଇଫ୍ ମାନେ ବି ନା, ହଜବେଣ୍ଡ ମାନେ ବି ଜଣେ ଜଣେ କି ବହୁତ ହି ପର୍ଟିକୁଲାର ଥାନ୍ତି ତାଙ୍କ କାମରେ ଆଉ ତାଙ୍କ ୱାଇଫ୍ ମାନେ ଅପୋଜିଟ୍। ସୋ ଆପଣମାନେ କହିବେ।
ତାର ବ୍ରାଇଟ୍ ସାଇଡ଼୍ ହେଉଛି ଆମ ଘର ସବୁବେଳେ ମୋଷ୍ଟଲି ସବୁବେଳେ ସଫା।
ନା, ସବୁବେଳେ କ୍ଲିନ୍ ନଥାଏ।
Mostly, most of the time. ଆଉ
ମୁଁ ଚେଷ୍ଟା କରେ କିଚେନଟା କ୍ଲିନ୍ ରଖିବା ପାଇଁ, କାହିଁକିନା ଆପଣ ରୋଷେଇ କରୁଛନ୍ତି ନା, ଯଦି ଅସନା ଥିବ ନା, ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହେବନି। ଆଉ ବାକି ଘର ବହୁତ ମେସ୍ ଥାଏ ମୋର, କାହିଁକିନା ବିଲକୁଲ ଟାଇମ୍ ହୁଏନି। ଯାହା ଶନିବାର ଦିନ ଆମ ଭ୍ୟାକ୍ୟୁମ୍ ହୁଏ, ନହେଲେ ସେମିତି ପଡ଼ିଥାଏ। ଶନିବାର ଦିନ କପଡ଼ା ଧୁଆ ହୁଏ, ଭ୍ୟାକ୍ୟୁମ୍ ହୁଏ,
ବହୁତ କାମ ହୁଏ ଶନିବାର ଦିନ ଘରେ। ଏ ବର୍ଷ ଯେତିକି ବର୍ଷା ହେଇଛି, ମୋତେ ଲାଗୁନି କି କୋବି ବର୍ଷ ଏତେ ବର୍ଷା ହେଇଛି ପର୍ଥରେ। ତ ମୋତେ ଲାଗୁନି ଏ ବର୍ଷ ଆମକୁ ପାଣିର, ପର୍ଥକୁ ୟୁଜୁଆଲି କୁହାଯାଏ ଗୋଟେ ଡ୍ରାଉଟ୍ ଷ୍ଟେଟ୍, ସବୁବେଳେ ପାଣିର ସର୍ଟେଜ୍ ଥାଏ। ମୋତେ ଲାଗୁନି କି ଏ ବର୍ଷ ସେଇଟା ହେବ ବୋଲି। ଏତେ ପରିମାଣରେ ଏଥିରେ ବର୍ଷା ହେଇଛି। ଆମର ଆକ୍ଚୁଆଲି ଏଠି ୱିଣ୍ଟରରେ ଶୀତ ବି ହୁଏ, ବର୍ଷା ବି ହୁଏ, ସେଥିପାଇଁ ଏଇଟା ବେଶୀ ଟିକେ ଷ୍ଟ୍ରଗଲଫୁଲ୍ ରୁହେ। ମୁଁ ଲାଗୁଛି ଲଙ୍କା ଖାଇଦେଲି। କିନ୍ତୁ ବହୁତ ଭଲ, ଯେହେତୁ ଆମର ଏଠି ଫାର୍ମିଂର ଏତେ ସ୍କୋପ୍ ନାହିଁ, ଯେହେତୁ ୱାଟର କ୍ରାଇସିସ୍ ଯୋଗୁଁ। ତ ହୋପଫୁଲି ଏଇଟା କିଛି ଗୋଟେ ପଜିଟିଭ୍ ଜିନିଷ ନେଇକି ଆସିବ। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ, ବହୁତ ଜଣ ତ ନୁହଁ, କିଛି ଜଣ ମୋତେ ପଚାରତେ କି ମୁଁ କ'ଣ କରେ, କ'ଣ ନାହିଁ। ତ ଭାବିଲି କି ସେ ବିଷୟରେ ଟିକେ କଥା ହେବି ବୋଲି। ଆପଣ ତ ଜାଣୁଛନ୍ତି, ମୋର ନାଁ ହେଉଛି ଗୌତମ। ମୁଁ ବେସିକାଲି ବିଲଙ୍ଗ କରେ, ମୋର ସ୍କୁଲିଂ ହେରିକା ସବୁ କଟକରୁ ହେଇଛି। ତାପରେ ମୁଁ କିଟ୍ସରେ ମେକାନିକାଲ ଇଞ୍ଜିନିୟରିଂ କରୁଥିଲି। ଓଡ଼ିଶାରେ କିଛି ଟାଇମ୍ ଜବ୍ କରୁଥିଲି ମାଇନିଂ ସେକ୍ଟରରେ। ତ ଜବ୍ ପରେ ମୋତେ ଲାଗିଲା କି ମାନେ କିଛି ଗୋଟେ ଚେଞ୍ଜ ପାଇଁ। ତ ମୁଁ 2009ରେ ଅଷ୍ଟ୍ରେଲିଆକୁ ଆସିଲି। ଆଉ ଅଷ୍ଟ୍ରେଲିଆରେ ମୁଁ ହାୟର ଷ୍ଟଡ଼ି କରିବା ପାଇଁ ଆସିଲି, ମାଷ୍ଟର୍ସ କରିବା ପାଇଁ। ତ ମାଷ୍ଟର୍ସ ପରେ 2010-11 ସରିଲା ପଢ଼ାପଢ଼ି। ତ ଆଡିଲେଡ଼ରେ ମୁଁ ଥିଲି, ସାଉଥ୍ ଅଷ୍ଟ୍ରେଲିଆ। ତ ସେଇଠୁ ଜବ୍ରେ ସେଠି କିଛି ବେଶୀ ସ୍କୋପ୍ ନଥିଲା। ତ ପଢ଼ାପଢ଼ି ପରେ ମୁଁ ଭାବିଲି କି ମୁଭ୍ କରିବା ପାଇଁ। ତ ସେଇଠୁ ମୁଁ 2012ରେ ପର୍ଥକୁ ଆସିଲି। ଆଉ 2012ରୁ ଏବେ 2021 ହେଲାଣି, ପର୍ଥରେ ଅଛୁ। ଏଠି ମୁଁ ଗୋଟେ କମ୍ପାନୀରେ ଛୋଟ ଜବ୍ ଗୋଟେ ମୋର ଅଛି। ଆଉ ଲାଗିଲା କି ଜବ୍ ସାଙ୍ଗରେ ମାନେ ଖାଲି ଜବ୍ ଲାଇଫ୍, କିଛି ଗୋଟେ ଏକ୍ସାଇଟିଂ କରିବା, ମାନେ ଆମ ଷ୍ଟେଟ୍ର ଲୋକମାନଙ୍କ ସାଙ୍ଗରେ ଟିକେ ଯୋଡ଼ିବା ଆଉ ଏଠିକାର ଲାଇଫ୍ କେମିତି ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ତ that's ହାଉ ଆମେ ଏଇ ଚ୍ୟାନେଲଟାକୁ ଷ୍ଟାର୍ଟ କଲେ। ବର୍ତ୍ତମାନ ସୁଦ୍ଧା ବହୁତ ଜଣ ଆପଣଙ୍କ ଭିତରୁ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି, କନେକ୍ଟ ବି ହେଇଛନ୍ତି। ଆଉ ଆମେ ଆଶା କରୁଛୁ ଆପଣ ଏମିତି ହିଁ ଆମ ସାଙ୍ଗେ ଆଗକୁ କନେକ୍ଟ ହେବେ। ତ ଏଇଟା ହେଉଛି
ଗୋଟେ ସର୍ଟ ଇଣ୍ଟ୍ରୋ ଗୌତମଙ୍କର। କେବେ ଯଦି ଆପଣଙ୍କ ଷ୍ଟିଲ୍ କିଛି ପଚାରିବାର ଅଛି, ଆମେ ଆଉ ଥରେ ବହୁତ ବଢ଼ିଆ ସେ କଥା ହବୁ।
Short intro. ଡେଫିନେଟଲି, ଆପଣ ଯଦି କିଛି କ୍ୱେଶ୍ଚିନ୍ ଅଛି, ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ପଚାରି ପାରିବେ। ବହୁତ ଜଣ ମୋତେ ପଚାରିଲେ ଏଠି ହାୟର ଏଜୁକେସନ୍ କ'ଣ ସ୍କୋପ୍ ଅଛି। ହାୟର ଏଜୁକେସନ୍ ଏଠି କୋଭିଡ଼ ପରେ ଟିକେ ବହୁତ ହି ଷ୍ଟ୍ରଗଲଫୁଲ୍ ହେଇଯାଇଛି। ମାନେ ମୁଁ ଜାଣିଛି most of you ଏଠି ହାୟର ଷ୍ଟଡ଼ି କରିବା ପାଇଁ ଆସୁଛନ୍ତି, କାରଣ ହାୟର ଷ୍ଟଡ଼ି ପରେ ଜବ୍ର ଅପରଚ୍ୟୁନିଟି ଦେଖିକି। ଆଉ ବର୍ତ୍ତମାନ କହିବାକୁ ଗଲେ ପର୍ଥର market, all over Australia market, job market ବହୁତ ବଢ଼ିଆ ଅଛି। ଆଉ ଆଭା କାନ୍ଦିଲାଣି, ତ ଆଭାକୁ ଟିକେ ନେଇକି ଆସୁଛୁ।
ମୋ ଝିଅ କାନ୍ଦିଲାଣି, ନେଇକି ଆସ।
ଏବେ ଏତେ ସାରା ରେଷ୍ଟ୍ରିକ୍ସନ୍, ଆପଣମାନେ ବି ଜାଣିଛନ୍ତି, ଅଷ୍ଟ୍ରେଲିଆ ପୁରା ବର୍ଡ଼ର ବନ୍ଦ କରିଦେଇଛି। ଇଭେନ୍ ନ୍ୟୁ ସାଉଥ୍ ୱେଲ୍ସ, ମାନେ ସିଡନୀ, ମେଲବର୍ଣ୍ଣ, ଏଠୁ ବି ଲୋକ ପର୍ଥକୁ ଆସିପାରୁନାହାନ୍ତି। ଆଉ କେଉଁଠି ସାଉଥ୍ ଅଷ୍ଟ୍ରେଲିଆ ତା ବର୍ଡ଼ର ବନ୍ଦ କରିଦେଇଛି, ତ ସେଠିକି କୁଇନ୍ସଲ୍ୟାଣ୍ଡ ଲୋକ ଯାଇପାରୁନାହାନ୍ତି। ଏମିତି ଇଣ୍ଟରନାଲି ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି। ତ ଏଇ ଟାଇମ୍ରେ ତ ମାନେ ବାହାରୁ ଇଣ୍ଡିଆରୁ ଏଠି ଆସିବା ତ ବହୁତ ହି ମୁସ୍କିଲ। ବଟ୍ ହୋପଫୁଲି ସିଚୁଏସନ୍ ଭଲ ହେଲା ପରେ, ନେକ୍ସଟ 2 ଟୁ 3 ଇୟର୍ସ ପରେ, ଯେଉଁମାନେ ଆପଣଙ୍କ ଭିତରୁ ୟଙ୍ଗ ଆସ୍ପାରାଣ୍ଟ ଅଛନ୍ତି, you can definitely try for it. ବହୁତ ହି ବଢ଼ିଆ ଜାଗା, ସ୍ପେଶାଲି ପର୍ଥ ବହୁତ ହି ଭଲ। ଆପଣ ଯଦି ମେକାନିକାଲ କି ମାଇନିଂ କି ସିଭିଲ୍ ଏଇ ବ୍ୟାକଗ୍ରାଉଣ୍ଡରୁ ଆପଣ ବିଲଙ୍ଗ କରୁଛନ୍ତି, ତ ବହୁତ ବଢ଼ିଆ ସ୍କୋପ୍ ଅଛି। ହାଏ ହାଏ।
ଓକେ। ସେ ଶୋଇକି ଉଠିଲେ ଟିକେ ଗ୍ରମ୍ପି ହୁଏ।
ଟିକେ ଟିକେ ଗ୍ରମ୍ପି ହେଇଗଲା। ଆଉ କିନ୍ତୁ ହଁ, ବାସ୍ ଇନ୍ ଜେନେରାଲ ଏଇଆ ହିଁ ପର୍ଥ ଆଉ ଆମର ଷ୍ଟୋରି। ଏଠି ଆମର ଗୋଟେ ଛୋଟ ଓଡ଼ିଆ କମ୍ୟୁନିଟିଟେ ଅଛି। ଏଠି ସେଠି ବହୁତ ସିନିୟର ଆଉ ଆମ ଏଜ୍ ଗ୍ରୁପ୍ ଆଉ ଆମ ଠାରୁ ୟଙ୍ଗର ଏଜ୍ ଗ୍ରୁପ୍ ର ଲୋକମାନେ ରହୁଛନ୍ତି। ତ ସବୁ ମିଳିମିଶି ରହୁ ସାଙ୍ଗରେ। ଦୁର୍ଗା ପୂଜା, ସରି, ନୁହଁ ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ରଜ, ଏସବୁ ଜିନିଷ ସେଲିବ୍ରେଟ୍ କରୁ।
ଦୁର୍ଗା ପୂଜା ବି ହୁଏ।
ଦୁର୍ଗା ପୂଜା ଆମର ବେଙ୍ଗଲୀ କମ୍ୟୁନିଟି, ସେମାନେ କରନ୍ତି। ଓଡ଼ିଆ କମ୍ୟୁନିଟି ଏବେ ଯାଏଁ ତ ହେଇନି, ଦେଖାଯାଉ ଆଗକୁ, କାରଣ ଛୋଟ କମ୍ୟୁନିଟି, ଏସବୁ ଜିନିଷ ପାଇଁ କଷ୍ଟ ବହୁତ ବଡ଼ ଫ୍ୟାକ୍ଟର। ତ ଏହା ସବୁ କଥା। ଆଉ ଲକଡାଉନ୍ ଟିକେ ଆଫେକ୍ଟ କରିଛି ଆମମାନଙ୍କୁ ସମସ୍ତଙ୍କୁ ବହୁତ ହି
ଆମେ ବ୍ଲେସ୍ଡ କି ଆମେ ପର୍ଥରେ ଅଛୁ।
ୱେରେ। ତଥାପି ଆମେମାନେ ଡେଫିନେଟଲି ବ୍ଲେସ୍ଡ, କାରଣ ବାକି ବାକି ଯେଉଁ ଷ୍ଟେଟ୍ କି ବାକି ସବୁ କଣ୍ଟ୍ରିଜ୍ ମାନଙ୍କ ଭିତରେ ଯାହା ଚାଲିଛି, ସ୍ପେଶାଲି ଆମ ଇଣ୍ଡିଆ ହଉ କି ବର୍ତ୍ତମାନ ତ ବାଲି, ଇଣ୍ଡୋନେସିଆ, ସେଠି ବି ବହୁତ ମାନେ severe situation out of control.
ୱିଦାଉଟ୍ ମାସ୍କରେ ଆମେ କାମ କରୁଛୁ।
ତ ଏସବୁ ଭିତରେ ପର୍ଥରେ ଆମର ଯିଏ ପ୍ରିମିୟର ବହୁତ ହି ଏକ୍ସେଲେଣ୍ଟ ଜବ୍ କରିଛନ୍ତି। ମାନେ ଟ୍ରାନ୍ସମିସନ୍, ନମ୍ବର ଅଫ୍ ଡେଥ୍ କହିବାକୁ ଗଲେ ବର୍ତ୍ତମାନ ପର୍ଥରେ I think, ମୁଁ ସିଓର ନୁହଁ ତ ମୁଁ ଆପଣଙ୍କୁ କହିବିନି, ବହୁତ ହି କମ୍ ଅଛି comparison to any other country or any other state. ତ we very fortunate and blessed କି ଆମେ ପର୍ଥରେ ଅଛୁ ବୋଲି। ଆଉ ମାନେ ମାସ୍କ ଆମକୁ ପିନ୍ଧିବା ଦରକାର ପଡ଼ୁନି। ମାସ୍କ ମାନେ ଗୋଟେ ଯଦି ଗୋଟେ ଦୁଇଟା କେସ୍ ଯଦି ଦେଖାଯାଉଛି, ତାହେଲେ ମାସ୍କ ମ୍ୟାଣ୍ଡେଟରୀ କରିଦିଆଯାଉଛି ଫର୍ ଏ ୱିକ୍ ଅର୍ ଟୁ। ପୁଣି ସିଚୁଏସନ୍ ନର୍ମାଲ୍ ଆସିଲେ ପୁଣି ସବୁ ଜିନିଷ ନର୍ମାଲ୍ ହେଇଯାଉଛି। ତ ଏଇସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ମାନେ ଇଏରେ ଅଛୁ ସେଫଲି। ତ ଏହା ହେଉଛି କଥା। ଜଣେ ଆମକୁ ପଚାରିଥିଲେ କରେନ୍ସି ବିଷୟରେ। ମୁଁ ଫ୍ୟୁଚରରେ ତାପରେ ଗୋଟେ ଭିଡ଼ିଓ ବନେଇବି, ଅଷ୍ଟ୍ରେଲିଆନ୍ କରେନ୍ସି କେମିତିଆ କ'ଣ ଆଉ ଇଣ୍ଡିଆନ୍ କରେନ୍ସିରେ କେତେ କ'ଣ ଜିନିଷ ଆଉ ମାନେ କେଉଁ ଜିନିଷ ପାଇଁ କେତେ ଆପଣ ପ୍ରାଇସ୍ ପେ କରନ୍ତି, କାହାର ଭ୍ୟାଲ୍ୟୁ କ'ଣ, ତାପରେ ଗୋଟେ ଭିଡ଼ିଓ ବନେଇବି। ତ ପ୍ଲିଜ୍ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଡେଫିନେଟଲି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବହୁତ ସାରା ଜିନିଷ ଆଗକୁ ଆମେ ନେଇକି ଆସିବୁ, କଣ୍ଟେଣ୍ଟ, ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ନେଇକି ଆସିବୁ। ଆଉ ଆପଣମାନେ କମେଣ୍ଟ ବି କରିକି ପ୍ଲିଜ୍ ଆମକୁ ଜଣାନ୍ତୁ କି କେଉଁ ବିଷୟରେ ଆପଣ ଜାଣିବାକୁ ଚାହିଁବେ ଆଉ ଆମେ ଚେଷ୍ଟା କରିବୁ କି ସେଇ ଜିନିଷକୁ କଭର୍ କରିବା ପାଇଁ ଫ୍ୟୁଚର୍ ଭିଡ଼ିଓଜରେ। ମସଲାଟାକୁ ବି ଗୋଳେଇ ଦେବା।
ଫ୍ରେଣ୍ଡସ୍ ମାନେ, ଶୋଇକି ଉଠିଲା, ତା ପାପା କଥା ହେଉଛନ୍ତି। ସେ କହିଲା, "ପାପା, ତ ଏକୁଟିଆ କ'ଣ କଥା ହେଉଛ, ମୋତେ ବି ନିଅ।"
ଏଇଆ ହେଉଛି ଆମର ଡେଲି ରୁଟିନ୍। ଆବାକୁ ଧରିକି ଏମିତି ରୋଷେଇ କରିବାକୁ ପଡୁଛି। ଖାଲି ମାଟି ହାଣ୍ଡିଟା ନ ଭାଙ୍ଗୁ। କି ଖୁସି ଦେଖନ୍ତୁ।
ହାଇ ଆବା।
ହାଇ କରିଦେବେ ଏଇଟା ସମସ୍ତଙ୍କୁ ଟିକେ।
ଆବା, ହାଇ।
ହାଇ କରିଦେବେ ଏଇଟା।
ସେ ଶୋଇକି ଉଠିଲା ନା ଏବେ।
କରୁଛି।
ନହେଲେ ବହୁତ ଫ୍ରେଣ୍ଡଲି ସେ, କ୍ୟାମେରା ଦେଖିବ ମାନେ ପାଗଳ ସେ।
Abba, what the cat says? What the cow says? Buh. What's your name, beta? What's your name?
She forgot her name. Oh no.
Who is Appa? Who is Appa? Hi କହିଦିଅ ବେଟା ଟିକେ। Look. ତମ ଭିଉଅର ମାନଙ୍କୁ ଟିକେ ହାଇ କହିଦିଅ। ହାଇ କହିଦିଅ। ହାଇ କହିଦିଅ।
She's not shy. She's very cheeky nowadays.
Hi. Hi.
In her day.
ନମା।
ନମା। କେମିତି ସ୍ଲିପ୍ କରନ୍ତି ଆବା?
ସ୍ଲିପ୍ କେମିତି କରନ୍ତି? ଏମିତି ସ୍ଲିପ୍ କରନ୍ତି। ଦେଖନ୍ତୁ ଲ୍ୟାମ୍ବ ସ୍ୟାଙ୍କ, ଯେଉଁଟାକୁ ମୁଁ ଡାଇରେକ୍ଟ ହିଁ ପକେଇଦେବି, କିଛି ବି କରିବିନି।
ସେ ମସଲା ସାଙ୍ଗରେ ଆପେ ଆପେ ଇଏ ହବ। ଦେଖ। ତ ଲ୍ୟାମ୍ବ ସ୍ୟାଙ୍କ ପଡ଼ିଲା।
ଆଉ ଏଟାକୁ ଆମେ ଟିକେ ଆଉ କୁକ୍ କରିବା। ମସଲାଟା କୋଟ୍ ହେଇଗଲା ପରେ ଆଉ ମିଟ୍ଟା ଟିକେ ସବୁଆଡ଼ୁ ଭଲସେ ହେଇଗଲା ପରେ, ମାନେ ତା ସର୍ଫେସ୍ କୋଟିଂ ହେଇଗଲା ପରେ ମସଲାଟା ମିଟ୍ ଉପରେ, ଆମେ ୟାକୁ ପୁରା ଭଲସେ ପାଣି ଦେଇଦେବା। ଭଲସେ ପାଣି ଦେଇଦେଇକି ୟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ଲ୍ୟାମ୍ବ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଏକ୍ଜାକ୍ଟଲି 2.5 ଆୱାର୍ସ ଲାଗିଲା। କାହିଁକି ରେଡ଼ି ହେଇଗଲାଣି ବୋଲି କହୁଛି, ଦେଖନ୍ତୁ ଆପଣ, ମିଟ୍ ଆରାମସେ ଭାଙ୍ଗି ଯାଉଛି ଆଉ କେତେ ବଢ଼ିଆ ହେଇଛି। ମୁଁ ଦେଖୁଛି, ଯଦି ଟିକେ ବାହାରକୁ ଆଣିକି ଆପଣ ଦେଖେଇ ପାରିବି। ବାସ୍ନା ପାଇଁ ଟିକେ କସୁରୀ ମେଥି। ଆପଣ କହିଥିଲି ମୁଁ ଲାଷ୍ଟରେ ୟୋଗର୍ଟ ଆଡ଼୍ କରିବି ବୋଲି, ଟିକେ ରିଚନେସ୍ କମ୍ ବଢ଼ାଇବା ପାଇଁ। ତ ବର୍ତ୍ତମାନ ମୁଁ ୟୋଗର୍ଟଟାକୁ ଆଡ଼୍ କରିଦେବି। ଫ୍ରେଶ୍ ଜିଞ୍ଜର କାଟିକି ରଖିଛି, ଏଇଟା ପକାଇବା ଆମେ ଗାର୍ନିଶ୍ କରିବା ପାଇଁ। ଦେଖନ୍ତୁ, ଜିଞ୍ଜରଟା ପକାଇଦେଲି ମୁଁ। ଡାଲଚିନି ଗୁଣ୍ଡ।
ଜିଞ୍ଜର ପଡ଼ିଛି କି?
ଫ୍ରେଶ୍ ଜିଞ୍ଜର ଗୋଟେ ପକେଇଛି।
Grated ginger.
Grated ginger. ବଡ଼ ପିସ୍ଟା ବାହାରୁନି। ଆଉ ଗୋଟେ ରହିଯା ଧନ, ରହିଯା।
Wow.
ଆଭା କହୁଛି ମୋତେ ବି ଉଠାଅ।
ହେଇଗଲା, ଏତିକି।
That's enough.